ନବୀନ ପଟ୍ଟନାୟକ ବାଁ ହାତରେ କିଛି ନ ଦେଖିକି ଦସ୍ତଖତ କରିଦିଅନ୍ତି। ଏହାର ଅର୍ଥ ହେଉଛି ସେତିକି ବିଶ୍ୱାସ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ରହିଥିଲା। ବିଶ୍ୱାସର ସହିତ ସେ ଦସ୍ତଖତ କରନ୍ତି ଏବଂ ସେତିକି ବିଶ୍ୱାସ ମଧ୍ୟ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପରେ ଭି.କେ. ପାଣ୍ଡିଆନଙ୍କ ଉପରେ ମଧ୍ୟ ରହିଥିଲା। କିନ୍ତୁ ମନରେ ଭୟ ସୃଷ୍ଟି ହେଇଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଯେ ଯେଉଁଭଳି ଭାବରେ ଦସ୍ତଖତ କରାଯାଇଛି, ବିଶ୍ୱାସରେ ବିଷ ଦିଆଯାଏନି ତ? ଗୋଟେ କଥା ଯଦି ଗୋଟେ ସତ କଥାକୁ 19 ଦିନ ଲାଗେ କି ଗୋଟେ ସତ କଥାକୁ ଲୋକଲୋଚନକୁ ଆଣିବା ପାଇଁ? ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାଟି ନବୀନ ନିବାସରେ କହିଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଆପଣ ରାଜ୍ୟସଭା ପଠାନ୍ତୁ ନାହିଁ, ତାଙ୍କର ଦଳ ପ୍ରତି କିଛି ଅବଦାନ ନାହିଁ, ଗୋଟେ ସମ୍ବେଦନଶୀଳ ଆସନ କଟକ, କଟକରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, 77,000 ଭୋଟ ମାର୍ଜିନରେ ସିଏ ପରାସ୍ତ ହୋଇଥିଲେ। ତାପରେ ପରେ ତାଙ୍କୁ ରିୱାର୍ଡ଼ ମିଳିଥିଲା ପଲିଟିକାଲ ସେକ୍ରେଟାରୀ ଟୁ ନବୀନ ପଟ୍ଟନାୟକ। ତାପରେ ପୁନର୍ବାର ତାଙ୍କୁ ଆଉଥରେ ରିୱାର୍ଡ଼ ମିଳିଲା ରାଜ୍ୟସଭା ପ୍ରାର୍ଥୀ ଭାବରେ। ସେଥିରେ କିଛି ଆପତ୍ତି ନାହିଁ, ଆମର ବ୍ୟକ୍ତିଗତ ଶତ୍ରୁତା ସଂତୃପ୍ତ ମିଶ୍ରଙ୍କ ସାଙ୍ଗରେ କିଛି ନାହିଁ। କିନ୍ତୁ ଯେତେବେଳେ ଖବରଟି ମିଳିଥିଲା କି ଆଉଟସାଇଡ୍ ଷ୍ଟେଟ୍, ଓଡ଼ିଶା ବାହାରେ ଏଇଭଳି ଗୋଟିଏ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି, ତାହା ନିଶ୍ଚିନ୍ତ ଭାବରେ ସନ୍ଦେହ।